ଅନେକ ଲୋକ କହନ୍ତି ଯୀଶୁ ଜଣେ ମହାପୁରୁଷ ଅଟନ୍ତି। ମୁଁ କେତେକ ବହି ଗୁଡ଼ିକରେ ମଧ୍ୟ ଦେଖିଛି ଯୀଶୁଙ୍କୁ ମହାପୁରୁଷ ଭାବେ ଦର୍ଶାଯାଇଛି। କ'ଣ ସତରେ ଯୀଶୁ ଜଣେ ମହାପୁରୁଷ ଥିଲେ? ଚାଲନ୍ତୁ ଦେଖିବା ଯୀଶୁ ମହାପୁରୁଷ କି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଜଣେ ମହାପୁରୁଷ ନୁହନ୍ତି। କାରଣ ଆପଣମାନେ ନିଜେ ଟିକେ ଭାବନ୍ତୁ, ଯୀଶୁ ଯଦି ମହାପୁରୁଷ, ତେବେ ସେ ଆମକୁ କେମିତି ଆମ ପାପରୁ ଉଦ୍ଧାର କଲେ? ଯଦି ସେ ମହାପୁରୁଷ ହୋଇଥାନ୍ତେ, ତାହେଲେ ଆମ ଦେଶର ପ୍ରସିଦ୍ଧ ବୀର ମହାପୁରୁଷମାନେ ଯେମିତିକି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଜି ରାଉତ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସମସ୍ତେ ଆମର ପାପ କ୍ଷମା କରିଥାନ୍ତେ। କିନ୍ତୁ ସେମାନେ କରିପାରିଲେ ନାହିଁ, କାରଣ ସେମାନେ ମହାପୁରୁଷ ହେଲେ ମଧ୍ୟ ଜଣେ ଜଣେ ମନୁଷ୍ୟ, ଆଉ ମନୁଷ୍ୟ ମାତ୍ରକେ ପାପୀ। ଆଉ ଜଣେ ପାପୀ ମନୁଷ୍ୟ ଆଉ ଅନ୍ୟ ଜଣେ ପାପୀ ମନୁଷ୍ୟକୁ କେବେ ବି ତାର ପାପ କ୍ଷମା କରିପାରିବ ନାହିଁ। ଉଦାହରଣ ସ୍ୱରୂପ ସୁଭାଷ ଚନ୍ଦ୍ର ବୋଷ, ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହୁଥିଲେ ଜାଣିଛନ୍ତି ଆପଣମାନେ? ମୋ ରକ୍ତ ନିଅ ଆଉ ତୁମ୍ଭେମାନେ ପାପ ରୂପକ ବନ୍ଧନରୁ ସ୍ୱାଧୀନତା ପାଅ। ଏ ତ ପୁରା ବିପରୀତ କଥା କହିଲେ ଯୀଶୁଖ୍ରୀଷ୍ଟ। ଏଥିରୁ ଜଣାପଡ଼ୁଛି ଯୀଶୁ ମହାପୁରୁଷ ନୁହେଁ, ବିଲକୁଲ ବି ନୁହେଁ। ଯଦି ହୋଇଥାନ୍ତେ, ତେବେ ସେ ପାପ କ୍ଷମା ଦେଇପାରିନଥାନ୍ତେ। ଯୀଶୁ ସାଧାରଣ ମନୁଷ୍ୟ, ମହାପୁରୁଷ ନୁହନ୍ତି, ବରଂ ସେ ସ୍ୱୟଂ ଈଶ୍ୱର ଅଟନ୍ତି। ଆଉ ସେ ଆମ ପାପରୁ ଆମକୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ରୂପରେ ଏ ଜଗତକୁ ଆସିଲେ ଓ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ ଓ ଆମକୁ ଆମ ପାପରୁ ଉଦ୍ଧାର କଲେ ଏବଂ ସେ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ତାଙ୍କୁ ମୃତ୍ୟୁ ବାନ୍ଧି ପାରିବ ନାହିଁ, କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି। ସେ ପାପୀମାନଙ୍କୁ ବହୁତ ପ୍ରେମ କରନ୍ତି। ଏଥିପାଇଁ ତ ସେ ଏ ଜଗତକୁ ଆସିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିନାହାନ୍ତି, ବରଂ ସାରା ଜଗତ ପାଇଁ ଆସିଅଛନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପାପ କ୍ଷମାର ଅଧିକାର କେବଳ ଯୀଶୁଙ୍କୁ ଦିଆଯାଇଛି। ତାହାଙ୍କ ଛଡ଼ା କେହି କେବେ ପାପ କ୍ଷମା କରିପାରିନଥିଲେ ଏବଂ କରିପାରିବେନି ମଧ୍ୟ, କାରଣ ସେ ଅଧିକାର କେବଳ ତାଙ୍କର, ଅର୍ଥାତ୍ କେବଳ ପ୍ରଭୁ ଯୀଶୁଙ୍କର। ପ୍ରଭୁ ଯୀଶୁଙ୍କୁ ପାପ ଛୁଇଁ ବି ପାରିନଥିଲା। ସେ ସମ୍ପୂର୍ଣ୍ଣ ରୂପେ ନିଖୁନ୍ତ ପାପଶୂନ୍ୟ ଥିଲେ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଯୀଶୁ ପଥ, ସତ୍ୟ ଓ ଜୀବନ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯଦି ଆପଣଙ୍କ କ୍ଷମତା ଅଛି, ତାହେଲେ ଆମର ଜୀବନ୍ତ ଈଶ୍ୱର ଯୀଶୁଙ୍କ ଗୋଟିଏ ପାପ ଦେଖେଇ ଦିଅନ୍ତୁ କିମ୍ବା ତାଙ୍କ ଜୀବନର କୌଣସି ପାପ ଦେଖାନ୍ତୁ। ଆପଣ ଦେଖେଇ ପାରିବେ ନାହିଁ, କାରଣ ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱର ଅଟନ୍ତି। ଆଉ ଈଶ୍ୱର କେବେ ବି ପାପ କରିପାରିବେ ନାହିଁ କି ପାପ ତାଙ୍କ ସଙ୍ଗେ ରହିପାରିବ ନାହିଁ। ଧନ୍ୟବାଦ।